ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଦୁଇ ଜଣ, ଝିଆରୀ ଆଉ କକା, ହେଲେ ଝିଅର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆମ ଦୁଇ ଜଣ ଯାକର ଆଜି ଗୁପଚୁପ୍ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଆମ ଝିଅର ଚ୍ୟାନେଲ୍ ହେଲା ଦୀପଶିଖା ୱାଇଟି, ଆପଣମାନେ ତାକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି। ହେଲେ ଆମ ଝିଆରୀ ଆଉ କକା ଭିତରେ ଆଜି ଆମର କମ୍ପିଟିସନ୍ଟା ହେବ, କିଏ ସେ ଜିତୁଛି ଆଉ କିଏ ହାରୁଛି। ଯିଏ ଜିତିବ ତାଙ୍କୁ ଏ 100 ଟଙ୍କା ସିଏ ନେବେ, ଆଉ ଯିଏ ହାରିବେ ସେ ଲୁଜର ରହିବେ। ଆଉ ଏଇଟା ରହିଲା ଏଇଟା। ଆଉ ହଁ, ହେଲେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଏଇଠି ଆମ ଗୁପଚୁପ୍ ଆମେ ନେଇଛୁ 35ଟା ଲେଖା। ଏଇ ଯେଉଁ ଦେଖୁଛନ୍ତି, ଏଇଟା 35ଟା ଲେଖା ଗୁପଚୁପ୍ ଅଛି। ଆମେ ଷ୍ଟାର୍ଟ କରୁଛୁ, ଆପଣମାନେ ଦେଖିବେ ଆମ ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ଦେଖ।
ତ ଏବେ ଆମର ଚ୍ୟାଲେଞ୍ଜ ହେବ କୁନା ଭାଇ ଭର୍ସେସ୍ ଦୀପଶିଖା ୱାଇଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
3, 2, 1, go.
ବହୁତ ଟେଷ୍ଟି ହେଇଛି ଗୁପଚୁପଟା, ଖଟା ପାଣିଟା ହେଇନି ପୁରା।
ଏଇ ଗୁପଚୁପଟା ଟିକେ ଟାଣ ଅଛି। ଏଟା ଘରେ ଛଣା ହେଇଛି, ଆଣିହେରି 8 ଟଙ୍କା। ଏ ଟାଣ ଅଛି, ଆଉ ଯେଉଁଟା ଯେଉଁ ମାର୍କେଟରେ ଖାଆନ୍ତି ଟିକେ ନରମ ଥାଏ।
ପଲକ, ଏଇଟା ତୋ ପାଇଁ।
ହେଲେ ପଲକ ଘରକା ତ ଯାଇଛନ୍ତି ମାମୁଁ ଘରକୁ, ସେ ଦେଖିଲେ ଭିଡ଼ିଓ କହିବ, ବାପା ଏକଲା ସବୁ ଖାଇଦେବୁ ଦିଦି ସାଙ୍ଗେ।
ପଲକ କାନ୍ଦିବ, ସୋମ ବି।
ହେଲେ ମୋର ମନେ ପଡ଼ୁଛି, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ହେଲେ ମୋର ତ ମନେ ରହେନି। ହଁ, ହେଲେ ମୁଁ ପାଠ ପଢ଼ି ଯାଏ। ହେଲେ ଆଗ ମାଷ୍ଟରମାନେ ଯେଉଁ ପିଟୁଥିଲେ ମାଡ଼, ହେଲେ ମୁଁ କ'ଣ କରେ, ମୁଁ ଲୁଚି ଦିଏ ଆଉ ଯାଏନି, ଜଙ୍ଗଲ ଭିତରେ ଲୁଚେ। ଖାଇ ଛୁଟି ହେଲେ କ'ଣ କରେ, ପଳେଇ ଆସେ ଘରକୁ। ଘରକୁ ଆଇଲେ ବାପା ଭାଇ, ପଢ଼ି ଆଇଲୁ ରେ? ମୁଁ କହିଲି, ହଁ, ମୁଁ ପଢ଼ି ଆଇଲି। ଦିନେ କ'ଣ ହେଇଛି, ଆମ ମାଷ୍ଟର ବାପାକୁ ପଚାରିଲା ଆଉ କହିଲେ, ସେ କୁନୁଟା ତ କ'ଣ ଆଉ ପାଠ ପଢ଼ି ଆସୁନି? ସେଠୁ ବାପା ଆଇଲେ, ମୋତେ କହିଲେ, ଯେତେ ପାଠ ପଢ଼ି ଯାଉନୁ? ମୁଁ କହିଲି, ହଁ, ପରା ଯାଉଛି। ସେଠୁ ମୋ ବାପା ମୋତେ ସେଠୁ ଗାଳି କରୁଥିଲେ, ନାଇଁ ପିଢ଼ି ଗାଳି କରୁଥିଲେ, କଠକଟା। ମୁଁ କହିଲି, ମୋର ତ ମନେ ରହେନି, ହେଲେ ମୁଁ ଟିକେ ଲୁଚି ଦିଏ ଜଙ୍ଗଲରେ। ମୋର ଆଜି ଏରା ମନେ ପଡ଼ୁଛି। ହଁ, ହେଲେ ମୋର ଟିକେ ମନେ ନାହିଁ ରହେ। ଥରେ ମାଷ୍ଟର ପିଟି ଦେଇଥିବ, ମୋ କାନ ପାଚି ଯାଇଛି। ହେଇଦିନ ତ ଖରାପ ହେଇଯାଇଛି କାନଟା ଆଉ।
ମୋ ଦ୍ୱାରା ହଉନି। ଲାଷ୍ଟ, ଆଉ ପାରିବିନି। ମୁଁ ପାରୁନି।
ହୁଁ।
ଆଉ ହବନି।
ଆଉ ଖାଇବାର।
ଆଉ ମୋର କେତେଟା ବାକି ଅଛି?
ହେଲେ ଝିଅ, ତୁ ତ ବେଶୀ ଗୁପଚୁପ ଖାଉନା। ହେଲେ ଝିଅ ତ କହିଲା, ମୁଁ ଆଉ ଖାଇପାରିବିନି କକା।
ଆଉ ହବନି ମୋ ଦ୍ୱାରା।
ହେଲେ 11ଟା, ମାନେ ସେ 24ଟା ଖାଇଲା ଆଉ ମୋର 7ଟା, ମାନେ ମୁଁ ଖାଇଲି 28ଟା, 28ଟା ଖାଇଲି ଆଉ। ହେଲେ ଝିଅ ହାରିଗଲା।
ତ 100 ଟଙ୍କା କାହାର?
100 ଟଙ୍କା କୁହ, କିଏ ନେବ?
କାକାଙ୍କର 100 ଟଙ୍କା।
ମୁଁ ନେବି।
ତ ଏଇ 100 ଟଙ୍କା ହଉଛି, ଏଇ 100 ଟଙ୍କା ହେଲା କାକାଙ୍କର, ସେ ଯେତେବେଳେ ୱିନର ହେଇଛନ୍ତି।
ଶିଖା ପାଇଁ ପନିଶମେଣ୍ଟ।
କଣ?
We want punishment. ଲଙ୍କା।
ନାଇଁ।
ଗୋଟେ ବାଇଟ୍ କାମୁଡ଼ିବୁ।
ନାଇଁ, ମୁଁ ପାଖ ପାରୁନି ଲଙ୍କା।
ଚ୍ୟାଲେଞ୍ଜରେ ଝିଅ ହାରିଗଲା, ମୁଁ ଜିତିଗଲି। ହେଲେ ମୁଁ ତ 100 ଟଙ୍କା ପାଇଲି। ଯିଏ ହାରିଯାଏ କିଛି ନା କିଛି ତ ପନିଶମେଣ୍ଟ ଥାଏ ତା ପାଇଁ। ହେଲେ ଝିଅ ପାଇଁ ଛୋଟ ପନିଶମେଣ୍ଟ, ବେଶୀ କିଛି ନାହିଁ। ଏଇ ଲେମ୍ବୁଟାକୁ ଚାବି ଚାବି ଖାଇବ। ଏଇଟା ଖାଇବାକୁ ପଡ଼ିବ। କାହିଁକି ଆଁ? ଆଉ ନହେଲେ କେମିତି ହେବ ଯେ? ଆଁ? ଏଇଟା ପୁରା ପନିଶମେଣ୍ଟ। ତମ ମନେ ରହିବ ଯେ ଆମେ ଚ୍ୟାଲେଞ୍ଜ କରିଥିଲୁ କକା ସାଙ୍ଗେ। ଆଁ, ଆଉ ମୁଁ ହାରିଗଲି, ଲେମ୍ବୁ ଖାଇଲି।
ଖଟା ପାଣିକୁ ପୁଣି ଖଟା, ମରିଗଲା ମଣିଷ। ହଉ, ପୁରାଟା ଖାଇବାକୁ ପଡିବ।
ହଁ।
ପୁରାଟା କାମୁଡ଼ିକି।
ହଁ, ଚା ଚା।
ପିତା ଆଉ ଖଟା।
ହଉ ହଉ ହଉ, ଠିକ ଅଛି, ଠିକ ଅଛି। ହଉ, ପକେଇଦେଲ, ହଉ।
ମୁଁ ଖାଇଦେଇଛି।
ହେଲେ ଆମର ତ ଇଏ ଚ୍ୟାଲେଞ୍ଜ ଥିଲା, ଚ୍ୟାଲେଞ୍ଜ ସରିଗଲା। ଆପଣମାନେ ଦେଖିଲେ ଆମ ଚ୍ୟାଲେଞ୍ଜ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ହେଲେ ଆମ ଦୁଇଟା ଯାକ ଚ୍ୟାନେଲ୍ ତ ମୁଁ କହିଲି, ଦୀପଶିଖା ୱାଇଟି ଆଉ କୁନା ଭାଇ।
କାକା ଲିଙ୍କରେ ଦେଇଦେବେ ଆମର।
ଡେସ୍କ୍ରିପସନ ବକ୍ସରେ।
ଡେସ୍କ୍ରିପସନ ବକ୍ସରେ ଆମର ଚ୍ୟାନେଲଟାକୁ ସେ
ପୁଣି ଦେଖାହେବ, ସେଥିପର୍ଯ୍ୟନ୍ତ ବାଇ ବାଇ, ବିଦାୟ।
Please like, share, subscribe to କାକା ଚ୍ୟାନେଲ ଆଉ କମେଣ୍ଟ କରିକି ଜଣାନ୍ତୁ ଏଇ ଭିଡ଼ିଓଟା କେମିତି ଲାଗିଲା। ଆଉ ଦୀପଶିଖା ୱାଇଟି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ କାକା ଲିଙ୍କଟା ଦେଇଦେବେ, ଆପଣ ଦେଖିଦେବେ। ତ ବାଏ।